ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ୍ ଯୋଜନା। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମଧୁବାବୁ ପେନସନ୍ ଯୋଜନାରେ ଏବେ ବି ସେଇ ଗୋଟିଏ କଥା ଯେ 3000 ଟଙ୍କା ଭତ୍ତା କେବେ ମିଳିବ। ଆଉ ଆପଣଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଯେ 60 ବର୍ଷମାନଙ୍କୁ ମିଳିନାହିଁ ଆଉ 80 ବର୍ଷମାନଙ୍କୁ ମଧ୍ୟ ମିଳିଛି। ଯେଉଁଟା ପ୍ରତିଶ୍ରୁତି ପୂର୍ବରୁ ଯାହା ଥିଲା, ଏବେ ସେ ପ୍ରତିଶ୍ରୁତି ନାହିଁ, ଏ କଥା। ଦ୍ୱିତୀୟରେ, ଭତ୍ତା ସଠିକ୍ ସମୟରେ ମିଳୁନାହିଁ। ଏ ନେଇକି ମଧ୍ୟ ବହୁତ ହିତାଧିକାରୀ ଅଛନ୍ତି, ଯେଉଁ ବୃଦ୍ଧା ମା ଓ ବାପାମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ଆଉ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ବିଧବା ମା ମାନେ ଅଛନ୍ତି, ସେମାନଙ୍କର ଗୋଟିଏ ଏବେ ବି ମନରେ ପ୍ରଶ୍ନ ଅଛି ଯେ ଭତ୍ତା ଟଙ୍କା ସଠିକ୍ ସମୟରେ ମିଳୁ। ଏଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଏ ନେଇକି ମଧ୍ୟ କହିମି। ଆଉ ଆପଣଙ୍କ ମନରେ ଆହୁରି ମଧ୍ୟ ପ୍ରଶ୍ନ ଅଛି, ଏବେ ବି ବହୁତ ଗ୍ରାମାଞ୍ଚଳରେ ଅଛନ୍ତି ଯେଉଁମାନଙ୍କର 80 84 ବର୍ଷ ହେଇଗଲାଣି, ସେମାନଙ୍କୁ ଏ ପର୍ଯ୍ୟନ୍ତ ମଧ୍ୟ ଭତ୍ତା ମିଳୁନାହିଁ। ଆଉ ଯଦି କାହାକୁ ମିଳୁଛି, 3500 ଟଙ୍କା ମଧ୍ୟ ମିଳୁନାହିଁ। ତ କାହିଁକି ମିଳୁନି? କାହିଁକି ଦେଖନ୍ତୁ, ମାନେ ଯେଉଁମାନେ ପାଇବାର ହକ୍ 3500 ଟଙ୍କା, ସେମାନେ ପାଉନାହାନ୍ତି, 1000 ମିଳୁଛି। କିଛି କିଛି ଏରିଆରେ ଏମିତି ବି ଅଛି, ମାନେ ନୋଟିସ୍ ଏବେ ଆସିଛି, ଆପଣ ଦେଖିବେ, ମୁଁ ନ୍ୟୁଜ୍ର ଭିଡ଼ିଓ ମଧ୍ୟ ଶେଷ ଯାହା ଦେଖିଲେ ଆପଣଙ୍କୁ କହିବି। ଲୋକଙ୍କର 85 ବର୍ଷ ହେଲାଣି, ମାନେ 84 ବର୍ଷ, ମାନେ 80 ଟପିଗଲାଣି, ଫିର୍ ବି ସେମାନଙ୍କୁ ଭତ୍ତା ମିଳୁନାହିଁ। ତ ଏ ନେଇକି କ'ଣ କରାଯିବ? ତ ଏ ନେଇକି ଆପଣ ଏ ଭିଡ଼ିଓରେ କହିମି, କାହିଁକି ଭତ୍ତା ସଠିକ୍ ସମୟରେ ମିଳୁନି, କାହିଁକି 84 ବର୍ଷ ହେଲାଣି ସେମାନଙ୍କୁ ଭତ୍ତା ମିଳୁନାହିଁ, କେଉଁମାନଙ୍କର ଭତ୍ତା ମିଳୁଛି ନା। ଦେଖିବେ, କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲାରେ ଦେଖିବେ, ଜାଲିଆତି କରିକି ବୟସ ବଢ଼ା ହେଇଛି। ଜାଲିଆତି କରିକି ସେମାନଙ୍କର ଡିଜେବଲି ପର୍ସନ୍, ସପୋଜ ଆପଣଙ୍କର ଡିଜେବଲି ପର୍ସନ୍ 80% କରାହେଇଛି, ଭତ୍ତା 3500 ମଧ୍ୟ ପାଉଛନ୍ତି। କାହାର 60 70 ବର୍ଷ ହେଇଛି, ତାକୁ କିପରି 80 ବର୍ଷ କରାଇ ମଧ୍ୟ ଜାଲିଆତି କରି ବୟସ ବଢ଼ାଯାଇଛି। ବୟସ ବଢ଼ାଯାଇକି ଭତ୍ତା ମଧ୍ୟ 3500 ମଧ୍ୟ କରାଯାଇଛି। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିଥିଲେ। ତ ଏଭଳି କ୍ଷେତ୍ରରେ କିଏ ସର୍ବପ୍ରଥମେ ଭୁଲ କରୁଛି? ସର୍ବପ୍ରଥମେ ଅଧିକାରୀମାନେ ଭୁଲ କରୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଏଇ ଅଧିକାରୀ ବୟସ ବଢ଼େଇକି ସବୁକିଛି ଜାଲିଆତି କରିକି ପଇସା ମଧ୍ୟ ସେମାନଙ୍କୁ 3000 ଦେଇପାରୁଛନ୍ତି। ଏଇ ଅଧିକାରୀ ଚାହିଁଲେ ଏଇ ବୃଦ୍ଧାମାନେ ଯେଉଁମାନେ ଅଛନ୍ତି, ସେମାନେ ଭତ୍ତା ଯେଉଁ ପାଉନାହାନ୍ତି, ସେମାନଙ୍କୁ ଚାହିଁଲେ ସେ କିଛି କିଛି ଉପକୃତ ହେଇପାରନ୍ତେ। ଏଇ ଅଧିକାରୀମାନଙ୍କ ଦ୍ୱାରା କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ଲୋକ ସନ୍ତୁଷ୍ଟ ଅଛନ୍ତି, କିଛି ବି ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ତ ଏ ନେଇକି ଯାହା ରିପୋର୍ଟ ଆସିଛି, ମୁଁ ଭିଡ଼ିଓରେ କହିବି। କାହିଁକିନା ସମସ୍ତେ ଏବେ ବି ଗୋଟେ ବଡ଼ ନ୍ୟୁଜ୍ ଅଛି, ଟପ୍ ନ୍ୟୁଜ୍ରେ ଅଛି ଯେ ଭତ୍ତା ଟଙ୍କା କେବେ ମିଳିବ 3500। କାହିଁକିନା ଭତ୍ତା ଟଙ୍କା ପୂର୍ବରୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ତାର 200 ଦିନ ପରେ ଭତ୍ତା ଟଙ୍କା ବୃଦ୍ଧି କରାଗଲା 3500 ଟଙ୍କାକୁ ନେଇକି। ଯେ ସେ ପୁଣି ଯେତେବେଳେ ନା 200 ଦିନ, ମାନେ ଆପଣଙ୍କ ପାଖରେ 3-4 ମାସ ପାଖାପାଖି ଏଇଭଳିଆ ଦେଖିବେ ଜୁଲୁମ ଚାଲିଲା। କ'ଣ ନା ଗ୍ରାମାଞ୍ଚଳରୁ, ପଞ୍ଚାୟତରୁ, ବ୍ଲକରୁ ବିଧାନସଭା ପର୍ଯ୍ୟନ୍ତ ଏଇଭଳିଆ ବହୁତ ସାରା ଚର୍ଚ୍ଚା ଚାଲିଲା। ଆଉ ବିରୋଧୀ ଦଳ ମଧ୍ୟ ଏ ନେଇକି ମଧ୍ୟ ଚର୍ଚ୍ଚା କଲେ ଯେ ଭତ୍ତା ଟଙ୍କା କାହିଁକି ମିଳୁନି। ତ ଏ ନେଇକି ସବୁଆଡ଼ୁ ଯେତେବେଳେ ଦ୍ୱନ୍ଦ୍ୱ ଆସିଲା, ରାଜ୍ୟ ସରକାର ମାନେ ମୋହନ ସରକାର ଭାବି କ'ଣ କଲେ, ସେମାନେ କ'ଣ କଲେ, ଭତ୍ତା ଟଙ୍କା 3000 ବଢ଼େଇଦେଲେ। ସେ ପୁଣି ଜାନୁଆରୀ ମାସ 15ରୁ ଭତ୍ତା ଟଙ୍କା ବଢ଼େଇଲେ, ଯେଉଁଟା 80 ବର୍ଷମାନଙ୍କ ପାଇଁ ଦେଇଛନ୍ତି ଆଉ 80% ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ ଦେଇଛନ୍ତି। ତ ଏବେ ଯାହା ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓ କହିବି। ଦେଖିବେ, କନକ ନ୍ୟୁଜ୍ର ଗୋଟେ ବଡ଼ ଅପଡ଼େଟ୍ ଆସିଛି ଗତ 2 ଦିନ ହେବ। ଏତେ ବଡ଼ ଚାଞ୍ଚଲ୍ୟ ଖବର ଆସିଛି, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ଏଇ ନେଇକି ମଧୁବାବୁ ପେନସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ। ତ ଏ ନେଇକି ମଧୁବାବୁ ପେନସନ୍ ଯୋଜନାରେ ଯଦି ଆପଣଙ୍କ ଏରିଆ ଯଦି ଏଭଳିଆ କିଛି ଘଟୁଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ୟା ପାଇଁ କିଛି ପଦକ୍ଷେପ ନେଇପାରିବେ। କିପରି ନେବେ, କ'ଣ ନେବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଏ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ଯଦି ଦୟାକରି କହୁଛି, ଏଭଳିଆ ମଧୁବାବୁ ଯୋଜନାରେ ଯାହା ବି ନୂଆ ନୂଆ ରିଲେଟେଡ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇବେ। ତ ସେଥିପାଇଁ ଯଦି ଭିଡ଼ିଓକୁ ମୋର ପସନ୍ଦ ଲାଗେ, ସର୍ବପ୍ରଥମେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଏତିକି ମୁଁ ରିକ୍ୱେଷ୍ଟ କରି ଆପଣଙ୍କୁ କହିବି, ଜଗନ୍ନାଥ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲାଇକ୍ଟେ କରନ୍ତୁ କମ୍ପଲସରି। ଆପଣ ଲାଇକ୍, ଯିଏ ବି ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ତ ସର୍ବପ୍ରଥମେ କ'ଣଟା ଅପଡ଼େଟ୍ ଆସିଛି, ସର୍ବପ୍ରଥମେ ଦେଖନ୍ତୁ କ'ଣଟା। 2 ଦିନ ପୂର୍ବରୁ ଯେଉଁ କନକ ନ୍ୟୁଜ୍ରେ ଯେଉଁ ଅପଡ଼େଟ୍ଟା ଆସିଛି, ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଖୋଲାସ କରି ମଧ୍ୟ କହୁଛି। ତ ସର୍ବପ୍ରଥମେ ଦେଖନ୍ତୁ କ'ଣଟା ଅପଡ଼େଟ୍ ମଧ୍ୟ ଆସିଛି।
ତ ଆପଣ ସର୍ବପ୍ରଥମେ ଦେଖନ୍ତୁ, 84 ବର୍ଷ। ଦେଖନ୍ତୁ, 84 ବର୍ଷରେ ବି ମିଳୁନି ବର୍ଦ୍ଧିତ ଭତ୍ତା। କେତେ ବର୍ଷ ନା 84 ବର୍ଷ ହେଲାନି, ମିଳୁନି ବର୍ଦ୍ଧିତ ଭତ୍ତା। ତ ଜାଣିପାରିଲେ, 84 ବର୍ଷ ହେଲାଣି, ବର୍ଦ୍ଧିତ ମଧ୍ୟ ହେଲୁନି। ଦେଖନ୍ତୁ, ବୟସ ଅଛି 80 ଟପିଲାଣି, ଦୌଡ଼ି ଦୌଡ଼ି ବର୍ଦ୍ଧିତ ଭତ୍ତା ଟିକେ ପାଇପାରୁନାହାନ୍ତି ଅସହାୟ ବୃଦ୍ଧା। ମାନେ ଅସହାୟ ବୃଦ୍ଧା ଯେଉଁମାନେ ଅଛନ୍ତି, ମାନେ ଦୌଡ଼ି ଦୌଡ଼ି ବର୍ଦ୍ଧିତ ଭତ୍ତା ଟିକେ ବି ପାଇପାରୁନାହାନ୍ତି। ଯେଉଁଟା ଦେଖନ୍ତୁ, ସରି, ଏଇଟା ସମ୍ବାଦ ପେପର ଆସିଛି, ଯେଉଁଟା ଦେଖିବେ 11 ଅଗଷ୍ଟରେ ମଧ୍ୟ ଏଇ ଅପଡ଼େଟ୍ ମଧ୍ୟ 2 ଦିନ ପୂର୍ବରୁ 11 ଅଗଷ୍ଟରେ ମଧ୍ୟ ଆସିଅଛି। କ'ଣ ଆସିଛି ଦେଖନ୍ତୁ। କ'ଣ ନା, କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ସାରଙ୍ଗଗଡ଼ ପଞ୍ଚାୟତର ସୁନ୍ଦରଗାଁ ଗ୍ରାମରୁ ରଙ୍ଗୁ ପ୍ରଧାନ ବର୍ଦ୍ଧିତ ଭତ୍ତା ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। ସରକାର ବର୍ଦ୍ଧିତ ଭତ୍ତା ଧାର୍ଯ୍ୟ କରାଯାଇଛି। ଦେଖନ୍ତୁ, ବ୍ଲକରୁ ପଞ୍ଚାୟତକୁ ବାରମ୍ବାର ବ୍ଲକକୁ ଦୌଡ଼ିଛନ୍ତି, ବାରମ୍ବାର ପଞ୍ଚାୟତକୁ ଦୌଡ଼ିବା ପରେ ବି ସେମାନଙ୍କୁ ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। କେତେ ବର୍ଷର ବୃଦ୍ଧା ନା 84 ବୟସର ବୃଦ୍ଧା ଜଣକ। ତ ଏଇ ନେଇକି ଏଇଠୁ ଅନୁମାନ କରୁଥିବ, 84 ବୟସର ବୃଦ୍ଧା ଜଣକ ସିଏ ବି ପାଇପାରୁନାହାନ୍ତି ଭତ୍ତା। ସରକାର ବର୍ଦ୍ଧିତ ଭତ୍ତା ପାଇଁ ଧାର୍ଯ୍ୟ ବୟସ ସୀମା 80 କରିଥିଲା ବେଳେ, ଦେଖନ୍ତୁ, ବର୍ଦ୍ଧିତ ଭତ୍ତା 84 ବର୍ଷ ତାଙ୍କର ହେଲାଣି। ତ ଏତେ କେବେ ଅଛି ନା 80 ବର୍ଷ ଟପିଲା ଆପଣଙ୍କୁ 3500 ମିଳିବ। ତ ବେଳେ ନୂଆଗାଁ ବ୍ଲକର ବହୁ ହିତାଧିକାରୀ ଏହି ବୟସ ସୀମା ଟପି ଯାଇଛି ମଧ୍ୟ ଏ ଯେ ସେମାନଙ୍କୁ ଭତ୍ତା ମିଳିପାରି ନାହିଁ। ତ ସେମାନଙ୍କ ଏଭଳି ସେମାନଙ୍କ ଗାଁରେ ଏମିତି ଅଛନ୍ତି, 80 ବର୍ଷ ପାର ହେଇଗଲାଣି ବହୁ ଲୋକଙ୍କର, ଫିର୍ ବି ସେମାନଙ୍କୁ କ'ଣ ହେଇଛି, ଭତ୍ତା ଟଙ୍କା ମିଳିପାରି ନାହିଁ। ଏଇଟା ସେମାନଙ୍କ ପଞ୍ଚାୟତରେ ଯେଉଁଟା ହିତାଧିକାରୀ ମାନେ ଅଛନ୍ତି, ଯେଉଁଟା ସେମାନଙ୍କ ବ୍ଲକରେ ଅଛନ୍ତି, ଏଇ ନେଇକି କିଛି ଯେଉଁଟା ନ୍ୟୁଜ୍ ଆସିଛି, ଆପଣ ଜାଣିକି ନିଅନ୍ତୁ। 80 ବର୍ଷ ପାର ହେଇଗଲାଣି, କିନ୍ତୁ ସେମାନଙ୍କୁ ଭତ୍ତା ଟଙ୍କା ମିଳିପାରୁନି। ବ୍ଲକରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ତାଙ୍କର ହତାଶ ହେଇଗଲେଣି। କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖିବେ, ଯେଉଁମାନେ ଜୋର ଜାର ମୋଲକତାର କୁହନ୍ତି ନା, ସେଇ ଜୋର ଜାର ମୋଲକତାରରେ ସେମାନେ କ'ଣ କରୁଛନ୍ତି, ଭତ୍ତା ଟଙ୍କା କ'ଣ କରୁଛନ୍ତି, ଆପଣ ବୟସ ବଢ଼େଇକି ମଧ୍ୟ 3500 ମଧ୍ୟ ପାଉଛନ୍ତି। ବୟସ ନଥାଇକି ମଧ୍ୟ ସେ ବୟସ ବଢ଼ୁଛି, କାହିଁକି ନା ସେମାନଙ୍କର ଜୋର ଅଛି। ଏଇଟା ଜାଣି ନିଅନ୍ତୁ। ଆଉ ନୂଆଗାଁ ବ୍ଲକର ସାରଙ୍ଗଗଡ଼ ପଞ୍ଚାୟତର ସୁନ୍ଦରଗଡ଼ ଗ୍ରାମର ରଙ୍ଗୁ ପ୍ରଧାନଙ୍କ 6 ମାସ ହେବ ଭତ୍ତା ପାଇଁ ଦରଖାସ୍ତ କରିଥିଲେ। ଦେଖନ୍ତୁ, ସେ ରଙ୍ଗୁ ପ୍ରଧାନ ଯେଉଁ ଥିଲେ, ସେ 6 ମାସ ହେବ ଭତ୍ତା ପାଇଁ ଦରଖାସ୍ତ କରିଥିଲେ ମଧ୍ୟ ଅଦ୍ୟାବଧି ସେ ହିତାଧିକାରୀ ସୂଚୀରେ ସାମିଲ ହୋଇନାହାନ୍ତି। ସେ ଯେଉଁ ହିତାଧିକାରୀ ସୂଚୀରେ ସାମିଲ ହୋଇନାହାନ୍ତି। ଭତ୍ତା ଟଙ୍କା ପାଇବା ପ୍ରକାଶରେ ବାରମ୍ବାର ବ୍ଲକ ଓ ପଞ୍ଚାୟତକୁ ଦୌଡ଼ିଥିଲେ ମଧ୍ୟ ଏ ନେଇ ସଫଳ ମଧ୍ୟ ମିଳିନି। ଯେଉଁଥିରେ ସେମାନେ କ'ଣ କରୁଥିଲେ, ବ୍ଲକକୁ ମଧ୍ୟ ଯାଇଥିଲେ, ପଞ୍ଚାୟତକୁ ଯାଇକି କିଛି ବି ସେମାନଙ୍କର କ'ଣ ହେଲା, ସଫଳତା ମିଳିଲା ନାହିଁ। ଯେଉଁଥିରେ ସେମାନେ ଦରଖାସ୍ତ ମଧ୍ୟ କରିଥିଲେ, କୌଣସି କ୍ଷେତ୍ରରେ ତାଙ୍କୁ ନିରାଶ ମଧ୍ୟ କରାଯାଇଛି। ଯେଉଁଟା ସେମାନଙ୍କୁ ଚିନ୍ତା କରୁଥିବେ, ଯେଉଁଟା 80 ବର୍ଷରୁ ଟପିଗଲାଣି। ତ ଏଇ ନାହିଁ କି ସରକାର ବା ହିତାଧିକାରୀ ଯେଉଁମାନେ ମାନେ ଅଧିକାରୀ ଅଛନ୍ତି, ସେମାନେ ଏମାନଙ୍କ ଉପରେ ଟିକେ ଫୋକସ୍ କରିବାର ଥିଲା, କିନ୍ତୁ ସେମାନେ ଫୋକସ୍ ମଧ୍ୟ କଲେ ନାହିଁ। କାହାକୁ ଫୋକସ୍ କରିବାର ଅଛି, ସେଟା ଜାଣିବା ଦରକାର। ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସର୍ବପ୍ରଥମେ ଫୋକସ୍ କରିବାର ଅଛି କେଉଁ ଇଏ ବୃଦ୍ଧା ଲୋକ ବୟସ କେତେ ଅଛି, ସେଟା ଫୋକସ୍ କରିବା ଦରକାର ନା, ସେମାନଙ୍କର ଫୋକସ୍ କରିବାର ନାହିଁ। ଯେଉଁଠି ମିଳିପାରିଲା ନାହିଁ, 6 ମାସ ତଳୁ ହିତାଧିକାରୀ ଯୋଗ୍ୟ ଅର୍ଜନ କରିଥିଲେ ମଧ୍ୟ କେଉଁ କାରଣ ପାଇଁ ରଙ୍ଗୁ ପ୍ରଧାନ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ବ୍ଲକ ପ୍ରଶାସନ ବଞ୍ଚିତ ରଖିଛନ୍ତି, ଏବେ ବି ପ୍ରଶ୍ନ ଅଛି। ବ୍ଲକର ଯେଉଁ ଅଛନ୍ତି ପ୍ରଶାସନ ବଞ୍ଚିତ ରଖିଛନ୍ତି, ଏବେ ପ୍ରଶ୍ନବାଚୀ ମଧ୍ୟ ରହିଛି। ତାହାକୁ ବୁଝା ପଡ଼ୁନି କାହିଁକି ସେ ପଞ୍ଚାୟତ ତଥା ସମିତି ବାହୁବାର ଦରଖାସ୍ତ କରିଥିଲା ପରେ ନିରାଶ ମଧ୍ୟ ହୋଇପଡ଼ିଛନ୍ତି। ପଞ୍ଚାୟତରେ ହଉ, ପଞ୍ଚାୟତ ସମିତିରେ ବହୁବାର ଦରଖାସ୍ତ କରିଥିଲା ମଧ୍ୟ ନିରାଶ ମଧ୍ୟ ହୋଇପଡ଼ିଛନ୍ତି। ତ ଏ ନେଇକି ବହୁବାର ସେ ପଞ୍ଚାୟତରେ ମଧ୍ୟ ଦରଖାସ୍ତ ଦେଇଥିଲେ, ବ୍ଲକକୁ ଯାଇଥିଲେ, ସବୁଆଡ଼େ ଗଲା ପରେ ବି କିଛି ବି ରେସ୍ପନ୍ସ ତାଙ୍କୁ ମଧ୍ୟ ବୃଦ୍ଧା ଲୋକକୁ ମିଳିନି। ସେ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ କରି ପଞ୍ଚାୟତ ସମିତି ସଭାରେ ଦରଖାସ୍ତ କଲେ, ତାକୁ କେଉଁ କାରଣରୁ ବର୍ଦ୍ଧିତ ଭତ୍ତା ଦିଆଯାଉନି, ଏ ନେଇକି ପ୍ରଶ୍ନ କରି ନିଜେ ରୁଙ୍ଗୁ ପ୍ରଧାନ ଅଭିଯୋଗ କଲେ। ସେ ନେଇକି କ'ଣ ପାଇଁ ମଧ୍ୟ ଭତ୍ତା ଟଙ୍କା ମିଳୁନି, ସେ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ କରିଛନ୍ତି। ତ ତୁରନ୍ତ ଏ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଉ, ଏ ନେଇକି ରଙ୍ଗୁ ପ୍ରଧାନ ବର୍ଦ୍ଧିତ ଭତ୍ତା ଯୋଗାଇ ଦେବା ପାଇଁ ଦିଗରେ ପଦକ୍ଷେପ ନେବା ପାଇଁ ସକାଶେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି ମଧ୍ୟ କରିଛନ୍ତି। ଯେଉଁ ସ୍ଥାନୀୟ ଯେଉଁ ବୁଦ୍ଧିଜୀବୀମାନେ, ଯେଉଁ ବୃଦ୍ଧା ବୃଦ୍ଧିମାନେ ଯେଉଁ ସେମାନଙ୍କ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ସମସ୍ତେ ଏ ନେଇକି ମାନେ ସମସ୍ତେ ଆଞ୍ଚଳିକ କ୍ଷେତ୍ରରେ ବୁଦ୍ଧିଜୀବୀମାନେ କ'ଣ କଲେ, ଦାବି ସମସ୍ତେ କଲେ, କାହିଁକି ଏ ବୃଦ୍ଧାମାନଙ୍କୁ ମିଳୁନି, 80 ବର୍ଷ ପାର ହେଇଗଲାଣି, କାହିଁକି ଭତ୍ତା ଟଙ୍କା ମିଳୁନି, ଏ ନେଇକି ସବୁ ମଧ୍ୟ ବୁଦ୍ଧିଜୀବୀମାନେ କ'ଣ କଲେ, ସେମାନେ ଦାବି ମଧ୍ୟ କରିଛନ୍ତି। ଦାବି କରିବା ସେ କ'ଣ ଏଥିରେ ନେଇକି ଆଞ୍ଚଳିକ ଖେଳିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିଲି। ତ ଏ ନେଇକି ଯେଉଁଠି ଭତ୍ତା ପାଇବାର ଯୋଗ୍ୟ ନାହାନ୍ତି, ସେ ଭତ୍ତା ଟଙ୍କା 3500 ମଧ୍ୟ ପାଇଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ର ଆବଶ୍ୟକ ନାହିଁ, ସେମାନେ ମଧ୍ୟ ହାତେଇଛନ୍ତି ରାସନ କାର୍ଡ଼। ତ ଏଇ ନେଇକି ଯେଉଁମାନେ ଆବଶ୍ୟକ ରାସନ କାର୍ଡ଼, ସେମାନେ ହାତେଇ ପାରୁନାହାନ୍ତି। ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନେ ପାଇଛନ୍ତି। ତ ଏ ନେଇକି ସରକାରଙ୍କୁ ସବୁକିଛି ଧ୍ୟାନ ଦେବାର ଅଛି। ସରକାର ଧ୍ୟାନ ଦେଲେ ଯେଉଁ ହିତାହିତ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ ଜୁଲମି ହେଉଛି।
ସରକାରଙ୍କ ଦ୍ୱାରା ହେଉନି, ଏ ଅଧିକାରୀମାନଙ୍କ ଦ୍ୱାରା ଜୁଲମି ହେଉଛି। ଏଇଟା ସତ, କେତେ ଦୂର ସତ ଆପଣ ମୋତେ ଭିଡ଼ିଓ ମାଧ୍ୟମରେ କହିବେ। ଏଇଟା କେତେ ଦୂର ସତ ଭିଡ଼ିଓ ମାଧ୍ୟମରେ କହିବେ। ସରକାରଙ୍କ ଦ୍ୱାରା ଏଇଟା ହେଉଛି ଜୁଲମି ନା ଆପଣ ଅଧିକାରୀମାନଙ୍କ ଦ୍ୱାରା ହେଉଛି? ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁମାନଙ୍କ ଦ୍ୱାରା। ସରକାର କ'ଣ ଏଠି ଦେଖୁଛନ୍ତି ଆପଣ କ'ଣ କରୁଛନ୍ତି? ଅଧିକାରୀମାନେ ହିଁ ସବୁକିଛି କରୁଛନ୍ତି ନା ଆପଣଙ୍କ ବ୍ଲକର ଅଧିକାରୀ ଅଛନ୍ତି, ଆପଣ ଯେଉଁ ଏରିଆରେ ଯିବେ ସେଇ ଏରିଆରେ ଅଧିକାରୀମାନେ ହିଁ ସବୁକିଛି ଜୁଲମି କରୁଛନ୍ତି କି ନାହିଁ, କ'ଣ ନାହିଁ, ଆପଣ ଏଇ କମେଣ୍ଟ ବକ୍ସରେ ଟିକେ ଦୟାକରି କମେଣ୍ଟ ମଧ୍ୟ କରିବେ।